ଘର ନେଇଛ ନା କୋଉ ସିନ୍ଦୁକରେ ଫୋଲ୍ଡ ହେଇକି ଶୋଇଯାଉଛ? ମାନେ ତମେ କାହାକୁ ବ୍ଲଡ ଦଉନ, ମୁଁ ଲିଫ୍ଟ ଦେଲି ତମେ ମତେ thank you ବି କହୁନ, ଲୋକଙ୍କ ଘର ଭାଙ୍ଗୁଛ। ତମର ପ୍ରୋବ୍ଲେମ କଣ?
ତମେ। ଏବେ ମୋ ପ୍ରୋବ୍ଲେମ କେବଳ ଆଉ କେବଳ ତମେ। ଆଣ୍ଡ ଫର୍ your information, ମୁଁ ସକାଳୁ ଉଠିକି ଏଇଆ ଭାବିନି କି ଆଜି କାହାର ଘର ଭାଙ୍ଗିବି। ଲୋକ ମୋତେ ଖୋଜିକି ଆସନ୍ତି, କୁହନ୍ତି ଆମେ ବାହାଘରରେ ଖୁସି ନାହୁଁ, ଆମେ ଦୁହେଁ ଦୁହିଁକୁ ପ୍ରେମ କରୁନୁ, ଝଗଡ଼ା କରନ୍ତି। ଇନଫ୍ୟାକ୍ଟ ମୁଁ ତାଙ୍କ ଝଗଡ଼ାକୁ ଶେଷ କରେ।
ଆଉ ସମ୍ପର୍କ ବି।
ଅଫକୋର୍ସ, ଯଦି କୋଉ ମଣିଷ ସେ ସମ୍ପର୍କରେ ଖୁସି ନାହିଁ, ତାହେଲେ ତାକୁ ଜଲ୍ଦି ଭାଙ୍ଗିଦେବା ଦରକାର।
ପ୍ରେମର ସମ୍ପର୍କ ଏକୁଟିଆ ଭାଙ୍ଗେ ନାହିଁ ଓକିଲ ବାବୁ। ତା ସାଙ୍ଗରେ ଗୋଟିଏ ଘର, ସେ ଘରେ ରହୁଥିବା ଦିଟା ହୃଦୟ, ଆଉ ସେଇ ହୃଦୟରେ ଥିବା ବହୁତ ଗୁଡ଼ିଏ ସ୍ୱପ୍ନ ବି ଭାଙ୍ଗି ଯାଇଥାଏ। ଆଉ ଯଦି ବାଜିରେ ଏତେ କିଛି ଥିବ ନା, ତାହେଲେ ଭଙ୍ଗା ଭଙ୍ଗି କରିବାରେ ଏତେ ତରତର ହବା କିଛି ଦରକାର ନାହିଁ।
ଠିକ୍ ଅଛି, ତ ତମେ ହିଁ କୁହ କି ଏ କପଲ ମାନଙ୍କୁ କ'ଣ ଆଡଭାଇସ୍ ଦେବା ଦରକାର?
ଏଇଆ ଯେ ତାଙ୍କୁ ତାଙ୍କ ସମ୍ପର୍କକୁ ଆଉ କିଛି ସମୟ ଦେବା ଦରକାର। ପ୍ରେମରେ ବହୁତ ଶକ୍ତି ଥାଏ।
ପ୍ରେମ, ପ୍ରେମ ଏ ଦୁନିଆର ସବୁଠାରୁ ବଡ଼ ମିଛ। ପ୍ରେମ ସେଇ ଧୋକା ଯାହାକୁ ଲୋକମାନେ ପ୍ରଥମେ ନିଜେ ନିଜକୁ ଦିଅନ୍ତି, ଆଉ ତାପରେ ତାଙ୍କ ସୋ କଲ୍ଡ ଭଲ ପାଉଥିବା ଲୋକଙ୍କୁ। ଏ କଥା ମୁଁ ସବୁଦିନେ କୋର୍ଟରେ ପ୍ରୁଭ୍ କରେ। ଯଦି ପ୍ରେମ ଭଳିଆ କିଛି ଥାନ୍ତା ନା, ତ ଏଇ ଯୋଉ ପଇସା ଅଛି ଯାହା ପାଇଁ ତମେ ଏତେ ତାନା ମାରୁଛ ନା, ସେଇଟା ମୁଁ କେବେ ରୋଜଗାର କରିପାରିନଥାନ୍ତି। ସେଥିପାଇଁ ଏକଲା ହିଁ ଖୁସି ଅଛି।
ତମର ଏ କଥାକୁ ବି ମିଶ୍ରି ମାଇଣ୍ଡ କରିବନି। ଏମିତିରେ ତମକୁ ଏକୁଟିଆ ରହିବା କଥା। ତମେ ନା ଏକଲା ହିଁ ବେଷ୍ଟ, ଲାଇଫରେ ବି ଆଉ ଏଠି ବି।
କାହାନ୍ତି ତମ ସାର୍?
ସାର୍, କ'ଣ ହେଲା? ମୁଁ କିଛି ବୁଝିପାରିଲିନି ସାର୍।
ଆରେ, ଜଜ୍ ମୋ ବିରୁଦ୍ଧରେ ରାୟ ଦେଇ ଦେଇଛନ୍ତି ଆଉ ମୋ ସ୍ତ୍ରୀ ଜିତିଗଲା। ହଁ, ଆଉ ଅର୍ଜୁନ ସାର୍ ଯୋଉ ଝିଅ ସହିତ ଆସିଥିଲେ, ସେଇ ତାଙ୍କୁ ନେଇକି ପଳେଇଲା।
ୟା ମାନେ ସାର୍ ଆଉ ସେ ଝିଅର କାହାଣୀ ଏ ପର୍ଯ୍ୟନ୍ତ ପହଞ୍ଚିଗଲା। I'm sorry sir, ସବୁ ଠିକ ହେଇଯିବ, ମୁଁ କିଛି କରୁଛି। ହେଲେ ସାର୍, ଆପଣ ଝିଅ ନେଇକି ପଳେଇଗଲେ। ମୋର କହିବାର ମାନେ ଏଇଆ କି ଘର ବସେଇବାରେ ଏତେ ଜଲ୍ଦି ଥିଲେ କି ବିଚାରାକୁ ହଇରାଣ କରିଦେଲେ ଆପଣ।
କ'ଣ କହୁଛ ତମେ?
ନାଇଁ, କହିବାର ମାନେ ଏଇଆ କି ଆମେ କେସ୍ ହାରିଗଲେ ସାର୍। ଜଜ୍ ସାର୍ ଆମର ଅପିଲ ରିଜେକ୍ଟ କରିଦେଲେ।
What? ସେ ଷ୍ଟୁପିଡ୍ ଝିଅ ପାଇଁ ମୋ ଜୀବନରେ ପ୍ରଥମ ଥର କୋର୍ଟରେ କେସ୍ ହାରିଯାଇଛି। ଏ ହାରିବାର ଦାମ ତ ସେ ନିଶ୍ଚୟ ଶୁଝିବ।
ଆରେ ସାର୍, କେସ୍ ହାରିଗଲେ ତ କ'ଣ ହେଲା? ପ୍ରେମରେ ତ ଆପଣଙ୍କର ବିଜୟ ହେଇଛି ନା ସାର୍? ଆଉ ହାରିକି ଜିତିବା ଲୋକକୁ
Just shut up. ମୁଁ ସେଇଠି ଅଛି ଯୋଉଠି ଗାଡ଼ି ଖରାପ ହେଇଥିଲା। ସାଙ୍ଗେ ସାଙ୍ଗେ ଗାଡ଼ି ନେଇକି ଆସ।
ବିଲକୁଲ ସାର୍, ଏବେ ଆସୁଛି।
ମୁଁ ତ ଗୋଟେ ଥର କଥା ସହି ଯାଇଥାନ୍ତି, କିନ୍ତୁ ମୋର ଯୋଉ ସ୍କୁଟି ରାଣୀ ଅଛି ନା, ସେ ମିଛ ତ ଜମାରୁ ସହିପାରେନି। ମୁଁ ଏମିତି ଗାଡ଼ି ଚଲେଇଲି, ଏମିତି ଗାଡ଼ି ଚଲେଇଲି, ଡାହାଣ ବାଁକୁ ଏପଟ ସେପଟ କରି ତାଙ୍କୁ ନେଇଗଲି, ପୁଣି ଆଣିକି ସେଇଠି ଛାଡ଼ିଦେଲି ଯୋଉଠି ତାଙ୍କୁ ନେଇଥିଲି, ଟୋଟାଲି ସର୍କୁଲାର ସର୍କଲରେ। ବାବା, I hate that boy ରେ।
ଡ୍ରାମେବାଜ।
ତମକୁ ଏବେ ୟାର ଡ୍ରାମା ସବୁ ବହୁତ ଭଲ ଲାଗୁଛି ବାବା, କିନ୍ତୁ ଆଗକୁ ଯାଇକି ଦେଖିବ ୟାର ଏଇ ଡ୍ରାମା ତମ ଉପରେ ବହୁତ ଭାରି ପଡିବ।
କ'ଣ କହୁଛ ପ୍ରିୟା? ମିଶ୍ରି ତ ଆଜି ଆମକୁ ସେ ଗୁଣ୍ଡାମାନଙ୍କ ଠାରୁ ବଞ୍ଚେଇଲା।
ସେମାନେ ଡିଲ୍ କରିବା ପାଇଁ ଆସିଥିଲେ ଆଉ ଇଏ ଝଗଡ଼ା କରିଲା।
ଯୋଉମାନେ ପିଲାଙ୍କୁ ଛୁରୀ ଦେଖେଇଲେ, ମତେ ମାରିଲେ, ତମେ ତାଙ୍କର ସାଇଡ୍ ନେଉଛ। ଲୋଭର ବି ଗୋଟେ ସୀମା ଥାଏ ପ୍ରିୟା।
ଏଇଟା ଲୋଭ ନୁହେଁ, କମନ ସେନ୍ସ, କମନ ସେନ୍ସ। ଆରେ, ଯଦି ଏ ଜାଗାର ଭଲ ଦାମ ମିଳୁଛି ତ ୟାକୁ ବିକିବାରେ ଆପତ୍ତି କଣ?
ଯଦି ଆଶ୍ରମ ବିକିଦେବା ତ ପିଲାମାନଙ୍କର କଣ ହବ? ଭାବିଛୁ ଆ ବିଷୟରେ କେବେ?
ବାବା, ନା ତମେ ବଦଳିବ ନା ଇଏ ବଦଳିବ, ତାହେଲେ କଥା ତ ପୁରା ଭଙ୍ଗା ପେନସିଲ ପରି ହେଇଗଲା ନା, ପଏଣ୍ଟଲେସ୍ ହେଇଗଲା।
କଥା ଭଙ୍ଗା ପେନସିଲର ମୁନ ଭଳି ହେଇଯାଉଛି। ଯେତେବେଳେ ମୁନ ହିଁ ଭାଙ୍ଗିଯିବ ତ ପେନସିଲ ପଏଣ୍ଟଲେସ୍ ହେଇଯିବ ନା।
ବୁଝିଗଲି, ଏତେ ବୋକି ନୁହେଁ ମୁଁ।
ତ କେତେ ବୋକା?
ଆରେ, ତମେ ଦି ଜଣ ଟିକେ ଶାନ୍ତ ହବ ଏବେ। ଗ୍ରାମୋଫୋନ, ଏଇଟା ତୁ ତୋ ମୁଣ୍ଡ ଉପରେ ରଖ, ତୋ ମୁଣ୍ଡ ଟିକେ ଥଣ୍ଡା ହବ। ଆଉ ପ୍ରିୟା, ତୁ ତୋ ଫେଭରେଟ ରେଡ୍ ସସ୍ ପାସ୍ତା ଖା ଆଉ କୁଲ ହେଇଯା। ପ୍ରିୟା, ତୁ ସେ ମୁଭି ଦେଖିଛୁ, ଇଏ ପାସ୍ତା ହେଲା ପ୍ରେମର? କଣ ହେଲା, ଫନି ଲାଗିଲାନି?
ନା।
ପାସ୍ତା କାହିଁକି ଫୋପାଡ଼ିଲୁ?
ଏଇଟା ପାସ୍ତା ନୁହେଁ, ପାସ୍ତାର ଭର୍ତ୍ତା ଥିଲା। ମତେ ଅଥେଣ୍ଟିକ ଇଟାଲିଆନ ପାସ୍ତା ଦରକାର ଥିଲା। ଇଏ ପନିର ସିମଲା ଲଙ୍କାର ଥାର୍ଡ ଗ୍ରେଡ ପାସ୍ତା ନୁହେଁ। You know what, ତମ ସମସ୍ତଙ୍କର ପ୍ରୋବ୍ଲେମ କଣ? ତମ ସମସ୍ତଙ୍କୁ ଗରିବର ଏତେ ଅଭ୍ୟାସ ହେଇଯାଇଛି ନା ଯେ ପଇସା ଆସିବାର ପସିବିଲିଟି ଭିତରେ ତମ ସମସ୍ତଙ୍କୁ ଗିଲ୍ଟି ଅନୁଭବ ହେଉଛି। ଆଉ ତମେ ସବୁ ଏ ଗିଲ୍ଟିକୁ କଭର କରିବା ପାଇଁ ନା ଏତେ ବଡ଼ ବଡ଼ ଇମୋସନାଲ ଫାଲତୁ କଥା କହୁଛ। କିନ୍ତୁ ତମ ସମସ୍ତଙ୍କର ଏ ଫାଲତୁ କଥା ପାଇଁ ନା ମୋର ଫ୍ୟୁଚର ଖରାପ ହେଇଯାଉଛି, କାହିଁକି ନା ତମେ ସମସ୍ତେ ଏ ନର୍ଦ୍ଦମାରୁ ବାହାରିବ ନାହିଁ, ଆଉ ମତେ ବି ବାହାରିବାକୁ ଦଉନ।
ପ୍ରିୟା!
ଚିଲ୍ଲାଅ, ଆହୁରି ଚିଲ୍ଲାଅ, କାହିଁକି ନା ଏଇ ଘରେ ସବୁଠୁ ଖରାପ ମୁଁ ନା।
ଏଇଟା ତ ଠିକ କହିଲୁ।
ଗ୍ରାମୋଫୋନ, ତୁ ଚୁପ୍ ରହ। ପ୍ରିୟା, ପ୍ରଥମ କଥା, ଆଜି ଯୋଉ ଲୋକମାନେ ଆସିଥିଲେ ସେ ଭଲ ଲୋକ ନୁହନ୍ତି। ଆଉ ଦ୍ୱିତୀୟ କଥା, ଏ ଆଶ୍ରମ ବିକିବା ଆମର କିଛି ବି ଦରକାର ନାହିଁ।
ସେଇଟା ହିଁ ତ ପ୍ରୋବ୍ଲେମ। ତମ ସମସ୍ତଙ୍କର ଲାଇଫ ନା ଦରକାର ପାଇଁ ଚାଲେ, ଆଉ ଯଦି ଦରକାର ପୂରଣ ହେଇଗଲା ନା ତାହେଲେ ଲାଇଫ ଏକଦମ ପରଫେକ୍ଟ। କିନ୍ତୁ ମୋର ଦରକାର ଠାରୁ ବହୁତ ଅଧିକା ଅଛି, ମୋର ଆମ୍ବିସନ ଅଛି।
ତାହେଲେ ତୁ ନିଜେ ପୁରା କର ନା, ଏ ଆଶ୍ରମ କାହିଁକି ବିକ୍ରି କରିବା ପାଇଁ ଚାହୁଁଛୁ?
ତ କୋଉ ପର୍ଯ୍ୟନ୍ତ ଏ ଭଙ୍ଗା ଘରେ ରହିବା?
ଯଦି ଭଙ୍ଗା ଘର ଲାଗୁଛି ତ ଛାଡ଼ିକି ପଳେଇ ଯାଉନୁ କଣ ପାଇଁ?
ପଳେଇ ଯିବି। ଏମିତିରେ ବି ମୋ ସ୍ୱପ୍ନ ବହୁତ ବଡ଼, ଆଉ ଏ ଭଙ୍ଗା ଘର ତା ସାମ୍ନାରେ ବହୁତ ଛୋଟ। ମତେ ଏଠି ଭଲ ଲାଗୁନି।
ଫିଟ୍ ହେବୁନି ଯଦି ଯା।
ଗ୍ରାମୋଫୋନ, ତୁ ଚୁପ୍ ହେଇଯା। ପ୍ରିୟା, ତୁ ମୋ କଥା ଶୁଣିଲୁ?
ତୁ ଦୟାକରି ଚୁପ୍ ରହିଲୁ। ତତେ ଯେତେ ସମାଜ ସେବା କରିବାର ଅଛି ନା ତୁ କର, କିନ୍ତୁ ମତେ ଶିଖେଇବା ଦରକାର ନାହିଁ, କାହିଁକି ନା ତୋର ଏଇ କାରଣରୁ ମୋ ଜୀବନ ବର୍ବାଦ ହେଇ ଚାଲିଛି। ଆରେ ଲୋକ ତ ପଇସା ପାଇଁ ନିଜକୁ ବି ବିକି ଦିଅନ୍ତି, ଆଉ ତୁ ଏ ସାମାନ୍ୟ ଅନାଥ ଆଶ୍ରମ ବିକିବା ପାଇଁ ବି ତୋର ଡେଥ୍ ହେଇଯାଉଛି। ଆରେ ତୋ କବାଟ ପାଖକୁ ବ୍ଲାଙ୍କ ଚେକ୍ ଆସିଥିଲା, ଆଉ ତୁ କଣ କଲୁ? ତୁ ତାକୁ ଫେରେଇ ଦେଲୁ।
ତ ବ୍ଲାଙ୍କ ଚେକ୍ ନା ଛୁରୀ ଆଉ କଟୁରୀ ନେଇକି ଆସିଥିଲେ।
ଏ ଝିଅ ସହିତ କଥା ହେଇକି କିଛି ବି ଲାଭ ନାହିଁ।
ବାବା, ଗ୍ରାମୋଫୋନ, ତମମାନେ ପ୍ଲିଜ ଶାନ୍ତ ହେଇଯାଅ। ପ୍ରିୟା, ସଫଳତା ଅର୍ଜନ କରାଯାଏ, କିଣାଯାଏ ନାହିଁ। ଆଉ ନିଜ ଘର ବିକ୍ରି କରି ତ ଜମା ବି ନୁହେଁ। ତତେ ବଡ଼ ହବାର ଅଛି ନା, ତାହେଲେ କଷ୍ଟ କର। ତତେ କିଏ ଅଟକେଇଛି?
କଷ୍ଟ ମୂଲିଆ କରନ୍ତି, ଧନୀ ହେବା ପାଇଁ କଷ୍ଟ ନୁହେଁ, ଭାଗ୍ୟ କାମରେ ଆସେ। ଆଉ ତୁ କଣ କଲୁ? ତୁ ସେ ଭାଗ୍ୟକୁ କବାଟ ପାଖରୁ ହିଁ ଫେରେଇ ଦେଲୁ। ବାବା, ମାନୁଛି ତମେ ଆମକୁ ପାଳିଛ, କିନ୍ତୁ ତମକୁ ଆମ ଜୀବନର ଫ୍ୟୁଚର ନିଷ୍ପତ୍ତି ନେବାର କିଛି ବି ଅଧିକାର ନାହିଁ। ମୁଁ ଭାବି ସାରିଛି କି ଏବେ ମୁଁ କେବଳ ମୋ ବିଷୟରେ ହିଁ ଭାବିବି, ଆଉ ମତେ ଯେମିତି ହିଁ ମୌକା ମିଳିବ ମୁଁ ଏଇ ଜାଗାରୁ ପଳେଇ ଯିବି, ସବୁଦିନ ସବୁଦିନ ପାଇଁ।
ମୋ କଥା ଚାଲିଥାନ୍ତା ଯଦି ନା ଭାଣିଜୀ, ତ ମୁଁ ଆଶ୍ରମର ଖାଇବାରେ ବିଷ ମିଶେଇ ଦେଇଥାନ୍ତି। ସନ୍ଧ୍ୟା ଭିତରେ ପୁରା ଆଶ୍ରମ ଖାଲି ହେଇଯାଇଥାନ୍ତା। ଆରେ ମର୍ଡର ନୁହେଁ, ସେ ଝିଅକୁ ତ ଆକ୍ଚୁଆଲି ଉଠାଅ।
ଏ ସାନ ମାମୁଁ।
ହଁ।
ବେଳେ ବେଳେ ତମ ଉପରେ ବହୁତ ଦୟା ଆସେ। ସେ କଥା କଣ କି, ଭଗବାନ ଏକରେ ତ ମତେ ତମଠୁ ଅଧିକା ହାଇଟ୍ ଦେଇଛନ୍ତି ଆଉ ବୁଦ୍ଧି ବି। ଏଇଟା ସେଇ ଯୁଗ ନୁହେଁ ଯେ ଅନାଥ ଉପରେ ବୁଲଡୋଜର ଚଲେଇ ଦିଅ ତ ତାଙ୍କ କଷ୍ଟ ଶୁଣିବାକୁ ବି କିଏ ଆସନ୍ତିନି। ଏନଜିଓ ଅଛି, ହ୍ୟୁମାନ୍ ରାଇଟ୍ସର ପତାକା ଉଠେଇଦେଲେ ନା ସବୁ ବର୍ବାଦ କରିଦେବେ।
କିନ୍ତୁ ଭାଣିଜୀ।
ହେଇଗଲା ତମର?
ହଁ, ହେଇଗଲା।
ଏବେ ମୋତେ ହିଁ କିଛି କରିବାକୁ ପଡ଼ିବ। ଏଇଠି ଭିଡ଼ା ଭିଡ଼ିର କିଛି ସ୍କୋପ୍ ନାହିଁ। ସେ ଜାଗାକୁ କିଣିବାର କିଛି ଉପାୟ ଖୋଜିବାକୁ ପଡ଼ିବ।
ପ୍ରିୟା, ପ୍ରିୟା, ରହ ନା, ତତେ ମୁଁ କଲେଜ ଛାଡ଼ିଦେବି ଏଇ ସ୍କୁଟିରେ। ଆରେ କୁଆଡ଼େ ଖରାରେ ଯାଉଛୁ, ଟ୍ୟାନ୍ ପଡ଼ିଯିବ ତୋର।
ଆଚ୍ଛା, ଯେମିତି ତୁ କହୁଛୁ ନା ତୋ ସ୍କୁଟିରେ ବଡ଼ ଗୋଟେ ଏସି ଲାଗିଛି।
ମୁଁ ଜାଣିଛି ତୁ ମୋ ସ୍କୁଟିକୁ ଏଇଥିପାଇଁ ଇନସଲ୍ଟ କରୁନା ଯେମିତି ତାକୁ ନଜର ନ ଲାଗିଯାଉ।
ଭଙ୍ଗା ଜିନିଷ ଉପରେ କିଛି ନଜର ଲାଗେନି।
ଦେଖ, ଯାହା ଅଛି ଯଦି ତାକୁ ଖରାପ କହିବୁ ତାହେଲେ ଯିଏ ନାହିଁ ସେ ଡରିଯିବ। ସେ କହିବ ଯେ ଆରେ ୟାର, ଇଏ ତ କାହାକୁ କେୟାର ହିଁ କରୁନି।
ତୁ କେବେ କଣ ନର୍ମାଲ କଥା ହେଇପାରିବୁନି କି? ସବୁବେଳେ ଜ୍ଞାନ ଦେବା ଜରୁରୀ କି?
ପ୍ରିୟା, ତୁ ଦେଖିଛୁ ଆମେ ମନ୍ଦିର ବାଟରେ ଗଲାବେଳେ ଗରିବମାନଙ୍କୁ କାହିଁକି ପଇସା ଦେଇଥାଉ? କଣ ପାଇଁ ଦେଇଥାଉ କହୁନୁ? କାହିଁକି ନା ତାଙ୍କୁ ଦେଖିଲେ ଆମକୁ ଫିଲିଙ୍ଗସ୍ ଆସେ ଯେ ତାଙ୍କୁ ପଇସାର ଆବଶ୍ୟକତା ଅଛି। ସେମିତି ହିଁ ତତେ ଦେଖିକି ମତେ ଫିଲିଙ୍ଗସ୍ ଆସେ ଯେ ତତେ ଜ୍ଞାନର ଆବଶ୍ୟକତା ଅଛି।
ହେଇଗଲା, ମୁଁ ଲେକ୍ଚର ଶୁଣିବା ପାଇଁ କଲେଜ ଯାଉଛି। ମତେ ତୋ ଲେକ୍ଚର ଶୁଣିବା ପାଇଁ କିଛି ଇଣ୍ଟରେଷ୍ଟ ନାହିଁ।
ଆରେ ସ୍କୁଟି ରାଣୀ, ତୁ ଷ୍ଟାର୍ଟ କାହିଁକି ହଉନୁ? ତତେ ତ ଖରାପ ସିଏ କହିଲା, ତୁ ମୋ ଉପରେ କାହିଁକି ରାଗୁଛୁ? ଷ୍ଟାର୍ଟ ହେଇଯା ନା।
ତୁ ଆର୍କିଓଲୋଜିଷ୍ଟ କଣ ପାଇଁ ହେଇଯାଉନୁ?
ମାନେ?
କାହିଁକି ନା ତୋ ଲାଇଫରେ ସବୁ କିଛି ପୁରୁଣା, ପୁରୁଣା ଫୋନ, ପୁରୁଣା ଚିନ୍ତାଧାରା, ବୁଢା ବାବା, ଆଉ ତାପରେ ଏ ଭଙ୍ଗା ଆଶ୍ରମ, ସବୁ କିଛି ପୁରୁଣା। ଏମିତି ଟ୍ରାଏ କରୁଥା, ଇଏ ଜମା ବି ଷ୍ଟାର୍ଟ ହବନି।
ସ୍କୁଟି ରାଣୀ, ଏବେ ତ ଷ୍ଟାର୍ଟ ହେଇଯା।